Hello students, how are you? I wish you will be fine. I also fine. Welcome to my channel Easy Learning. Now I will teach you some collective nouns. Some collective nouns. ଆମେ collective nouns ଯିବା ଆଗରୁ ଆମେ କେତେ ଗୁଡ଼ିଏ ଇଂଲିଶ ବିଷୟରେ ଆମେ ଯଦି ଗୋଟେ କିଏ କହିବ, ଆମେ ଡରି ଯାଉଛେ, କିଛି କହିବାକୁ ବି ଆମର ଇଚ୍ଛା ହେଉନି। ସମୟ ସମୟରେ ଇଚ୍ଛା ହୁଏନି, ନାଇଁ ଇଂଲିଶର ଉତ୍ତର ଆମେ ଠିକ୍ସେ ଦେଇପାରିବାନି। କିନ୍ତୁ ଆମେ ମେନ୍ ବେସିକ୍ କନସେପ୍ଟ ଆମର ହେଉଛି, ଆମେ ଯଦି ଇଂଲିଶଟାକୁ ପ୍ରଥମେ ମୁଁ ତୁମକୁ ବେସିକ୍ କନସେପ୍ଟ RLWS। R ମାନେ ରିଡ଼ିଂ, ଭଲକରି ପଢ଼ିବ। ଲର୍ଣ୍ଣିଂ ମାନେ ଯାହାଟା ପଢ଼ିଲ ସେଟା ବାରମ୍ବାର ମୁଖସ୍ଥ କରିବ, ପଢ଼ିବ, ବୁଝିଲ? ସେଟା ମନେ ରଖିବ, ଯେଉଁ କୋଉଟା ପଢ଼ିଲ ସେଟା ରିମାଇଣ୍ଡ କରିବ। ଆଉ ଗୋଟେ ଯାହାଟା ପଢ଼ିଲ ତାକୁ ରାଇଟିଂ, ଲେଖିବ। ତମେ ଜାଣିଛ, 10 ଥର ପଢ଼ିବା ଅପେକ୍ଷା ଥରେ ଯଦି ଆମେ ଲେଖିଦେବା, ସେଟା ବହୁତ ମନେ ରୁହେ। ଆଉ ଗୋଟେ ହେଉଛି, ଆମେ ଯାହାଟା ଲେଖିଲେ ଆମେ ପୁଣି ତାକୁ ମୁହଁରେ କହିପାରୁଥିବା, ସ୍ପିକିଂ ପାୱାର। କିନ୍ତୁ ଯେତେବେଳେ ଆମେ ଜାଣିଛେ, ମନ ଭିତରେ ଆସୁଛି ଇଂଲିଶ ୱାର୍ଡ଼, ଆମେ କିନ୍ତୁ ବେଳେବେଳେ କହିପାରୁନା। ତେଣୁକରି ଆମେ ଯଦି କେତେ ଗୁଡ଼ିଏ ଇଂଲିଶ ୱାର୍ଡ଼ ମୁଁ ତୁମମାନଙ୍କୁ ଆଜି ଡେରିଭେସନ୍ କରିଛି, ସେ ଇଂଲିଶ ୱାର୍ଡ଼ ଜାଣିଲେ ଅଟୋମେଟିକ୍ ଆମେ ଗୋଟେ ଟ୍ରାନ୍ସଲେସନ୍ କରିପାରିବା, ବା କିଛି ଗୋଟେ ଇଂଲିଶ ଯେତେବେଳେ ଆସୁଛି ଆମ ଉପରେ କହିବା ପାଇଁ, ଆମେ ତାକୁ ଇଂଲିଶ ଟ୍ରାନ୍ସଲେସନ୍ କରି, ଓଡ଼ିଆ ଟ୍ରାନ୍ସଲେସନ୍ କରି ଇଂଲିଶରେ କହିପାରିବା। ମୁଁ ଆଜି ତୁମକୁ ପଢ଼େଇବି କଲେକ୍ଟିଭ୍ ନାଉନ୍ସ। କଲେକ୍ଟିଭ୍ କେତେକ ବ୍ୟକ୍ତି, ବସ୍ତୁ, ପଶୁ, ପକ୍ଷୀ, କୀଟ ପତଙ୍ଗ ଆଦିଙ୍କ ସମସ୍ତ ସମଷ୍ଟିକୁ କ'ଣ କୁହାଯାଏ? କଲେକ୍ଟିଭ୍ ନାଉନ୍ କୁହାଯାଏ। କଲେକ୍ଟିଭ୍ ନାଉନ୍ କୁହାଯାଏ। ଦେଖ, ମୁଁ କହୁଛି, ଆମେ ଗୋଟେ କହିବା ପୁସ୍ତକାଗାର, ସେ ଗୋଟିଏ ନୁହଁ, କେତେ ଗୋଟେ ବହିର ସମାହାର ତାକୁ କୁହାଯାଏ। ବହି ମାନେ ହେଉଛି ବୁକ୍, କିନ୍ତୁ ପୁସ୍ତକାଗାର କେତେ ଗୋଟେ ବହିର ସମାହାରକୁ ଲାଇବ୍ରେରୀ କୁହାଯାଏ। ମନେ ରହିଲା କି? ସେମିତି ଶ୍ରେଣୀ, ଶ୍ରେଣୀ କହିଲେ ଆମେ ବୁଝୁଛୁ ସିଙ୍ଗଲ, କିନ୍ତୁ କେତେ ଗୋଟେ ପିଲାର ସମଷ୍ଟିକି ସମାହାରକୁ ନେଇକି ଗଠିତ ହେଉଛି, ଆମେ ତାକୁ କହୁଛେ ଶ୍ରେଣୀକି କହୁଛେ କ୍ଲାସ୍। କିନ୍ତୁ ସେଇ କ୍ଲାସ୍ରେ ବସୁଥିବା ପିଲାଙ୍କୁ ଆମେ କହୁଛେ ବୟ କିମ୍ବା ଗ୍ୟାଲ୍ ବା ଷ୍ଟୁଡେଣ୍ଟ କହୁଛେ। କିନ୍ତୁ କେତେ ଗୁଡ଼ିଏ ପିଲାଙ୍କ ସମାହାରକୁ ଆମେ କ'ଣ କହୁଛେ? କ୍ଲାସ୍। ସେମିତି ଦର୍ଶକ, ଦର୍ଶକ ହେଉଛି ସେମିତି କେତେ ଗୁଡ଼ିଏ ପର୍ସନ ମାନଙ୍କର ସମାହାର ବା ଲୋକମାନଙ୍କ ସମାହାରକୁ ଆମେ କହୁଛେ ଅଡ଼ିଏନ୍ସ। ଦର୍ଶକ ମାନେ ହେଉଛି ଯେଉଁମାନେ ସବୁ ଦେଖୁଥିବେ, ବୁଝିଲା? ଦେଖଣାହାରୀ, ବହୁତ ଲୋକ ଦେଖଣାହାରୀ ଥିବେ, ସେଠି କୁହାଯିବ ଅଡ଼ିଏନ୍ସ। ଯିଏ ବିଚାର କରନ୍ତି ଆମେ ତାକୁ କ'ଣ କହୁ? ଜଜ୍ କହୁ। କିନ୍ତୁ ବିଚାରକ ମଣ୍ଡଳୀ, ଯେଉଁଠି ବହୁତ ଗୁଡ଼ିଏ ବିଚାରକ ମଣ୍ଡଳୀ ଏକତ୍ର ବସି ଗୋଟେ କଥାକୁ ଜଜମେଣ୍ଟ କରନ୍ତି, ସେଠି ଆମେ କହିବା ଜୁରି। ସେଠୁ ତାପରେ ଦେଖ, ଆମେ କହୁଛେ ଗାଈ ଗୋରୁକୁ, ଗାଈକି କହୁଛେ ଆମେ କାଉ, ଗୋରୁମାନଙ୍କୁ କହୁଛେ ବୁଲକ, ଏମିତି ସବୁ କହୁଛେ। କିନ୍ତୁ ଆମେ ଯଦି ଗୋରୁ କହିବା ଖାଲି, ଗାଈ, ଗୋରୁ, ବାଛୁରୀ ସବୁ ମିଶିକିରି, ଗାଈ, ବଳଦ, ବାଛୁରୀ ମିଶିକିରି, ତାହେଲେ ଆମେ କ'ଣ କହିବା? କ୍ୟାଟେଲ। ଆମେ ତାକୁ ସମୂହକୁ କ'ଣ କହିବା? କ୍ୟାଟେଲ। ଜାହାଜ, ଜାହାଜକୁ ଆମେ କହିବା ସିପ୍, କିନ୍ତୁ ଜାହାଜ ଗୁଡ଼ିକ ଫ୍ଲିଟ୍, ଜାହାଜ ଗୁଡ଼ିକ ଫ୍ଲିଟ୍। ପେନ୍ଥାଏ ଚାବି, ଖାଲି ଚାବିକି ଆମେ କହିବା କିଜ୍, କିନ୍ତୁ ପେନ୍ଥାଏ ଚାବି ହେଉଛି ବଞ୍ଚ ଅଫ୍ କିଜ୍। ସେମିତି ଫୁଲ ଆମେ କହୁଛେ ଫ୍ଲାୱାର। ଆମେ କ'ଣ କହୁଛେ? ଫ୍ଲାୱାର। ମାନେ ଫୁଲଟାକୁ ଆମେ ଖାଲି କହିବା ଫ୍ଲାୱାର, କିନ୍ତୁ ପେନ୍ଥାଏ ଫୁଲ ହେଉଛି a bunch of flowers, a bunch of flowers. ବୁଝିପାରିଲ କି? ତାମାନେ ଯେତେବେଳେ ସମୂହ ଭାବରେ ହେଉଛି, ତାର କେମିତି ତାର ଡେସ୍କ୍ରିପସନ୍ ବା ଆମର ଡେରିଭେସନ୍ କେମିତି ଆମର ଚେଞ୍ଜ ହେଇଯାଉଛି। ଗାଈ, ଗାଈ ମାନେ ଗାଈ କାଉଜ ଆମେ କହିବା, କିନ୍ତୁ ପଲେ ଗାଈ ସେଠି herd of cows, herd of cows. ମହୁମାଛି ଜାଣିଛ ତମେ ବିଜ୍, କିନ୍ତୁ ପଞ୍ଝାଏ ମହୁମାଛି ସ୍ୱାର୍ମ ଅଫ୍ ବିଜ୍। ଏଗୁଡ଼ା ସବୁ ମନେ ରଖିଲେ ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରିବା ବା କେଉଁଠି ଆମେ କଥାବାର୍ତ୍ତା କରିବା, ଆମର ବହୁତ ସାହାଯ୍ୟ କରିବ। ଏଇଟା ହେଉଛି ତମର ବେସିକ୍ ନଲେଜ। ଚଢ଼େଇ ମାନେ ତମେ ଜାଣିଛ ବାର୍ଡ, କିନ୍ତୁ ଦଳେ ଚଢ଼େଇ ଏ ଫ୍ଲକ୍ ଅଫ୍ ବାର୍ଡସ୍।
ଦଳେ ଗଧିଆ, ଏ ପ୍ୟାକ୍ ଅଫ୍ ଓଲ୍ଭସ୍। ଖାଲି ଦଳ, ଖାଲି ଦଳ ହେଲେ ଟିମ୍ ଅର୍ ଗ୍ରୁପ୍। ପ୍ରଜା ପୁଞ୍ଜ ଆମର ଟେନେଟାରୀ ହବ, ସିଟିଜେନ୍ ବି ହବ। ବୁଝିପାରିଲ କି? ପ୍ରଜାମାନେ ବି ସିଟିଜେନ୍ ବି ହବ। ପୁଞ୍ଜ ହବ ବା ପ୍ରଜାମାନେ ହବ, ସିଟିଜେନ୍ ହବ। କୃଷକ ତମେ ଜାଣିଛ, ଫାର୍ମର ବା ପିଜାଣ୍ଟ। କୃଷକ ସମୂହ ଯେତେବେଳେ ବହୁ ବଚନ ହେଇଯାଇଛି, ସମୂହ ଅର୍ଥରେ ବୁଝଉଛି, ଏଠି ପିଜାଣ୍ଟାରୀ ବ୍ୟବହାର ହେଇଛି। ଭଦ୍ର, ଭଦ୍ର ଲୋକଟି ବହୁତ ଭଦ୍ର, ଆମେ କହିବା ଜେଣ୍ଟଲି। ଭଦ୍ର ମଣ୍ଡଳୀ ମାନେ ଜେଣ୍ଟ୍ରି, GNTR, gentry. ମନ୍ତ୍ରୀ ପରିଷଦ, କାଉନସିଲ ଅଫ ମିନିଷ୍ଟର୍ସ। ଦଳେ ନାବିକ, କ୍ରିଉ ଅଫ ସୋଲଜର୍ସ। ଦଳେ ସ୍ୱେଚ୍ଛାସେବୀ, ଏ ଟିମ୍ ଅଫ ଭଲଣ୍ଟିୟର୍ସ। ଦଳେ ଲୋକ, ଏ ଗ୍ରୁପ ଅଫ ପର୍ସନ୍ସ। ଦଳେ ଡକାୟତ, ଏ ଗ୍ୟାଙ୍ଗ ଅଫ ରବର୍ସ। ପରୀକ୍ଷକ ମଣ୍ଡଳୀ, a board of examiners, a board of examiners, board of exam. ଦଳେ ସଙ୍ଗୀତ, a band of musicians, a band of musician. ଦଳେ ପଙ୍ଗପାଳ, ପଙ୍ଗପାଳ ମାନେ ଲୋକାଷ୍ଟସ୍। କିନ୍ତୁ ଦଳେ ଯେତେବେଳେ ହେଉଛି, ଆମେ ତାକୁ କହନ୍ତି କି ଯେମିତି ମେଘ ଦଳ ଭଳିଆ ଆଉଛନ୍ତି, କ୍ଲାଉଡ୍ସ ଅଫ ଲୋକାଷ୍ଟସ୍। ବିଡ଼ାଏ କାଠି, ଏ ବଣ୍ଡଲ ଅଫ ଷ୍ଟିକ୍ସ। ମୁଠାଏ ତାସ, ଏ ପ୍ୟାକ୍ ଅଫ କାର୍ଡସ୍। ଦେଖ ପିଲାମାନେ, ତୁମକୁ ଯଦି ଭଲ ଲାଗିଲା ଲାଇକ୍ ସେୟାର କରିବ। Thank you watching my channel. Thanks.